କୁମ୍ଭାରଖୁନ ସରକାରୀ ବିଦ୍ୟାଳୟରୁ ତାଲା ଭାଙ୍ଗି ଇନଭଟର ଏବଂ ଚାଉଳ ଚୋରି। ଅନେକ ଦିନରୁ କିଛି ଚୋର ନିଜ ନିଜର କାର୍ଯ୍ୟରେ ସକ୍ରିୟ ଭାବରେ ସଫଳତା ପାଉଛନ୍ତି। ଠିକ୍ ସେହିପରି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର କୁମ୍ଭାରଖୁନ ସରକାରୀ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଗୃହ ଏବଂ ଅଫିସ ଗୃହର ତାଲା ଭାଙ୍ଗି ଚୋରି ହୋଇଛି। ଚୋରି ହୋଇଥିବା ସାମଗ୍ରୀ ହେଉଛି ଚାଉଳ 1.5 କୁଇଣ୍ଟାଲ ଏବଂ ଇନଭଟର। ଏ ସାମଗ୍ରୀ 21 ଅଗଷ୍ଟ ଶୁକ୍ରବାର ଦିନ ଚୋରି ହୋଇଛି। 22 ଅଗଷ୍ଟ ସକାଳ ସମୟରେ ଗାଁର କିଛି ଲୋକେ ସ୍କୁଲ ବାଟରେ ଶୌଚ କରି ଯାଉଥିବା ସମୟରେ ଦେଖିଥିଲେ। ସେମାନେ ହେଲେ ସଂକୀର୍ତ୍ତନ ମାଝୀ ଏବଂ ତାରାକାନ୍ତ ବେହେରା। ଦେଖିବା ପରେ ଏମାନେ ଗାଁର ମେମ୍ବର ତଥା ସ୍କୁଲର ଶିକ୍ଷକଙ୍କୁ ଜଣାଇଥିଲେ।
ମୁଇଁ ସକାଳେ ଇଆଡ଼ୁ ଝାଡ଼ା ଯାଉଥିଲି ଆମର ଖେତ ଆଡ଼କେ, ସେ ରାସ୍ତାରେ ବାଡ଼ା ତାରାତି ଚଉଲ ପଡ଼ିଥିଲା ଦେଖିନି। ତାର ମତେ ସନ୍ଦେହ ଲାଗଲା ଯେ ସ୍କୁଲ କମିଟି ଗାଁ ବାଲେ ଯାଇକରି ନିଜେ କହିନି।
କଥାଟା ହଉଛେ ଆଜ୍ଞା, ସ୍କୁଲର ଯେନ୍ ଚୋରି ବାବଦରେ ମୁଇଁ ଶୁଣବାର୍ ଲାଗି ପାଉଛେଁ ଯେ ନାକି ପ୍ରେସିଡେଣ୍ଟ ମୋତେ କହିଲେ ଯେ ନାକି ସ୍କୁଲ ପରେ ଚୋରି ହେଇଛେ, ଆଉ ଯେନ୍ମାନେ ଝାଡ଼ା ଯାଇଥିଲେ ସେମାନେ ଦେଖିଛନ୍ ଆଉ ଚାଉଳ ଯାଇଛେ ବୋଲି କହିଲେ। ଆଉ ତା ଉପରେ ଜିନିଷଟା କାଲିକା ନେଇକେ ନେଇଛନ୍ ବେଡ଼୍ ଫେଡ଼୍ ଯାହା କିଛି। ଆଉ ତାର୍ପରେ ନେଇକେ ଇ ଜିନିଷଟା ଘଟଣା ରାତି ହେଇଛେ ଯେ ଇ ଇନଭେଟରର କାମ ଶୁଣବାକେ ପାଉଛେ ଯେ ବାକି ମୋତେ କହିଥିଲେ ସରପଞ୍ଚ ଯେ ସୁଦର୍ଶନକେ ନେଇକେ ଦେଇ ଦେଇଥିବ, ଆଉ ମୁଇଁ ଅଡ଼ିଟ୍ ଗଲେ କି ଜାଣା କଲେ ମୁଇଁ ନିକେ ସେଟା ବୁଝମି ବୋଲିକିରି କହିଥିଲେ। ସେନୁ କମଲକେ ମୁଇଁ କହିନି ଯେ କମଲ ବୋଇଲେ ନିକେ ହେଡ଼ମାଷ୍ଟରକେ କହ, ଆଉ ମୋର୍ ପାଖେ ଚାବି ନିନ, ଆଉ ମୁଇଁ କାଁ ବୋଲିକି କହିମି ବୋଇଲା କ'ଣ ରାତି ସେଟା ବେଲବସାକେ ନେବାର କଥା ଆର ଦିନର ସେଟା ସେ ଜିନିଷଟା ନେକେ ନି ନା ତ ଆଉ କାଁ କରିବି ବୋଲିବାରୁ ଆମେ ନେକେ ସେନୁ ଘରକେ ପଲାନୁ। ସେନୁ ସରପଞ୍ଚ ପଠେଇଛି ଯେ ସବୁ ସାମାନ ଲଦି ଆନ ବୋଲିକରି ପଠାଲା ପରେ ଏଇଟା ଘଟଣା ଆଜି ରାତି ସାମ୍ନା ସାମ୍ନି କହିଥିଲେ, ହଁ ଦେଇଦେବ ବାକି ଆଉ ବାକି ଜିନିଷଟା ଲଦି ଆନବେ ବୋଲିକରି କହିଥିଲେ। ନାଇଁ, ସେଟା ମୁଇଁ ଆଉ ନାଇଁ କହିନା, ସେଟା ତ ବାକି ମୁଇଁ ପଞ୍ଚାୟତର କାମ ତ ସରପଞ୍ଚର ଅଣ୍ଡର ହିସାବରେ, ଆର୍ ସରପଞ୍ଚ ଜାଣା କରବାର କଥା ସେଟା ମୋର କିଛି କହିବାର ନି ନା ବୋଲିକରି ମୁଇଁ ଏନ୍ତା ଭାବିନି।
ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ 21 ତାରିଖ ଦିନ ଟ୍ରାକ୍ଟର ଯୋଗେ ଖଟ, ସେଜ, ତକିଆ ଇତ୍ୟାଦି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେହିଦିନ ରାତିରେ ଏହି ଘଟଣା ଘଟିଛି। କୁମ୍ଭାରଖୁନ ଗାଁର ୱାର୍ଡ ମେମ୍ବରଙ୍କ କହିବା ଅନୁସାରେ ସରପଞ୍ଚ କହିଲେ ଯେ ଇନଭର୍ଟର ଗାଁର ସୁଦର୍ଶନ ବେହେରାଙ୍କୁ ଦେଇଦେବ, ସେ କେମିତି ସରକାରୀ ଜିନିଷକୁ ଖାମଖିଆଲି ଭାବରେ ବିକ୍ରି କରାଯିବାର ବ୍ୟବସ୍ଥା କରୁଛନ୍ତି, ତାକୁ ଦେବେ। ଏନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏ ସମ୍ବନ୍ଧରେ ସ୍କୁଲର ଶିକ୍ଷକ କମଳ ମାଝୀ ଏବଂ ସ୍କୁଲର ସଭାପତି ଡୋଳାମଣି ବେହେରା ପୋଲିସକୁ ସୂଚନା ଦିଆଯାଇଛି ବୋଲି କହିଛନ୍ତି।
ଏଇଟା ଆମେ କମିଟି ସବେ ଆସି ଗାଁ ଲୋକ ହେବାରୁ ଆସିକରି ଆମେ ଦେଖିଲୁ ଯେ ପ୍ରକୃତ ଅର୍ଥରେ 1 କୁଇଣ୍ଟାଲ ଚାଉଳ ନାହିଁ ଆଉ ଇନଭର୍ଟର ନାହିଁ ଅଫିସରେ। ଗ୍ରାମବାସୀ ଜଣାବାରୁ ଆମେ ଜାଣିଲୁ ଆର୍ କମିଟି ବାଲେ ସବେ ଆସିକରି ଏଇଟା ଗ୍ରାମବାସୀ ସବେ ଆସିକରି ଆମେ ଦେଖିକରି ଜାଣିଲୁ। ନାଇଁ, କାହାକୁ ତ କିଛି ନାଇଁ କହିଛି। ଆଉ TMC ସେଣ୍ଟରରୁ କାଲି ଆସିଥିଲେ ଆଉ ବେଡ଼୍ ସେ ଆଉ ସେ ତକିଆ ଏସବୁ ନେଇକି ଯାଇଥିଲେ। ଆଉ ତାପରେ ଏସବୁ ଘଟଣା ହେଇଛି।
ଆସିକି ଜଣାଲେ?
ଆମ ହେଡ଼ମାଷ୍ଟର ଜଣେଇଲୁ ଆଉ ସେମାନେ ଜଣେଇଛନ୍ତି ସେ ଆଉ ଥାନାରେ FIR ଦେଇ ବୋଲି କହିଲେ।
ଆଜି ସକାଳେ ଆମେ ଶୁଣବାକେ ପାଇଲୁ ଯେ ସ୍କୁଲର ଚୋରି ହେଇଛେ ଚାଉଳ ବୋଲିକିରି ଅଭିଯୋଗ ଆସିଲା। ଯେତେବେଳେ ଆମେ ଅଫିସକେ ସ୍କୁଲକେ ଦେଖିକି ଆସିଲୁ ଯେ ସବୁ ସ୍କୁଲର ତାଲା ମାନେ ଚୁପିକିରି ଇନଭର୍ଟର ଆଉ ଚାଉଳ 1.5-2 କୁଇଣ୍ଟାଲ ଖଣ୍ଡେ ଚୋରେଇ ନେଇଛନ୍। ଆସିକିରି ଏଇଟା ଇନକ୍ୱାରି କରବା ଲାଗି ଆମେ ପୋଲିସ FIR ଦେବା ଲାଗି ଇହାଦେ ଏଇଟା ଯାଉଛୁ। ପୋଲିସ FIR ଦେଲା ପରେ ଆଜ୍ଞା ମାନେ ଯେନ୍ଟା ତଦାରଖ କରିବେ, ସେ ତାର ସତ୍ୟାସତ୍ୟ ନ୍ୟାୟ ନିଷ୍ପତ୍ତିଟା ସେମାନେ ଏଇଟା କରିବେ ବୋଲିକି ଭାବୁଛୁ ଆମେ। ଆମର ସନ୍ଦେହରେ ବୋଇଲେ କାଲି ଆମର ସ୍କୁଲର ଯେନ୍ TMC centre ଖୋଲିଥିଲେ, ଏନର୍ ଟେବୁଲ ଚୌକି ଯେନ୍ ବେଡ୍ ଫେଡ୍ ମାନେ ଥିଲା, ସବୁ ଟ୍ରାକ୍ଟରରେ ଆସିକରି ଲଦା ଲୁଦି କରି ନେଲେ ସରପଞ୍ଚ କହିବାର ହିସାବେ। ତ ସେମାନେ ନେଇଛନ୍, ଯାଣା ଯାଣା ଦେଖିଛନ୍ ସେମାନେ। ସେମାନେ ଆସିକରି ଗଲା ପରେ ସେ ରାତିରେ ଏକା ଚୋରି ହେଇଛି କିନି ଆମର ଇନ। ତ ସେଥିର୍ଲାଗି ଆମେ ସେମାନଙ୍କୁ ଡାଉଟ୍ କରୁଛୁ। ସରପଞ୍ଚ ପରେ କହିଥିଲେ କାହାକେ ଯେ ଆମର ସେ ମେମ୍ବରକେ ଇନଭର୍ଟରଟେ କାହାକେ ଦେଇଦେବ ବୋଲିକିରି କହିଥିଲେ ପରେ ଯେ ସେ ମେମ୍ବର ଏଇଟା ଆମର ସେ ମାଷ୍ଟରକେ କହିଥିଲେ ଇନଭର୍ଟର ଦେବ ବୋଲିକିରି କାଲ୍ ଯେ ସେ ହେଡ଼ମାଷ୍ଟରକେ କହିଲା ପରେ ଦେମି ବୋଲିକିରି କହିଲେ ସେ ଆର ମାଷ୍ଟରଟା ବେଲକେ ନି ନେଇ ସେ ଇନଭର୍ଟରଟା। ତାପରେ ଏ ଘଟଣା 4-5 ବଜେର କଥା। ତାପରେ ରାତି 8-10 ବଜେ କେତେବେଳେ ସେ ଇନଭର୍ଟର ଚୋରି ହେଇଛି ଯେ ସେଟା କିଏ ନି ଜାନେ, ଆଜି ସକାଳେ ଜାଣୁଛୁ ଆମେ।
କିଛି ମାସ ତଳେ ବନମାଳର ଚାଉଳ ଚୋରି ଏବଂ ପାଣି ମୋଟର ଚୋରି ହୋଇଥିଲା, କିନ୍ତୁ ଏଥିରେ ପୋଲିସ ଖୋଲତାଡ଼ କରିଥିଲେ ମଧ୍ୟ କିଛି ସୁରାଗ ପାଇନଥିଲା। ଏବେ କିନ୍ତୁ ପୋଲିସକୁ ଚ୍ୟାଲେଞ୍ଜ କରୁଛି ଚୋର ଏବଂ ଚୋରି କରିବାରେ ସଫଳତା ହାସଲ କରିଛି ତଥା ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଚୋରମାନେ। ତେବେ ଦେଖିବାକୁ ବାକି ରହିଲା ଏ ଚୋରମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି ପୋଲିସ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।